2024 ପାଇଁ ସେଲିବ୍ରେସନ୍ ହେବ ଆମର। ଆମେ ଆସି ପହଞ୍ଚି ଯାଇଛୁ ମିଆମୁରି ପାଖରେ। ତ ଏବେ ଆମେ କେକ୍ ନେବା। ବହୁତ ସାରା ଲୋକ ବି ଅଛନ୍ତି। ମୁନୁ ହେଇ ଦେଖୁଛନ୍ତି କେକ୍ କେଉଁଟା ଯିବ ଆମ ପାଇଁ। ଏଠି ତ ବହୁତ ଭେରାଇଟିର ଅଛି କେକ୍। ପ୍ରାୟ ସବୁ କେକ୍ ଆମର ନିଆ ସରିଛି। ଆଜି ଗୋଟେ କିଛି ୟୁନିକ୍ ସିଲେକ୍ସନ୍ କରିବା। ବିରିୟାନୀଟେ ହେବ ଆଉ କଦଳୀ ପତ୍ରରେ ଖିଆ ହେବନି, କେମିତି ମଜା ଆସିବ? ତ ଆମର ସବୁ କଦଳୀ ପତ୍ରରେ ବଢ଼ା ହେଇ ଚାଲିଛି, ବଡ଼ରୁ ସାନ କ୍ରମରେ। ଦେଖନ୍ତୁ କେତେ ଧୂଆଁ ବାହାରୁଛି। Happy new year. 2024 new year ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଯେଉଁ କାମ 2023ରେ ଆପଣମାନେ କରିପାରିନାହାନ୍ତି, ସେଟାକୁ 2024ରେ ଯେମିତି ହେଲେ ହାସଲ କରନ୍ତୁ। 2-4 ବର୍ଷ, 5 ବର୍ଷ ଆପଣ ଯଦି ସଂଘର୍ଷ କରିଦେବେ ଜୀବନରେ ନା, ତ ଆଗାମୀ 50 ବର୍ଷ ଆପଣଙ୍କର ସୁଖମୟ ହେଇଯିବ। ଆଉ ଆଜିକା ଡେଟ୍ରେ ବିନା ପଇସାରେ ଆପଣମାନଙ୍କ ପାଇଁ କିଛି ହେଇପାରିବନି। ତ ତେଣୁକରି ରୋଜଗାର କରିବାଟା ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା କିଛି ବି ହେଇପାରେ, କୌଣସି କାମ ଛୋଟ ନୁହେଁ, କୌଣସି କାମ ବଡ଼ ନୁହଁ। ତେଣୁକରି ଆପଣମାନେ ଯେଉଁ ବି ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡରେ ଆପଣଙ୍କୁ ଦିଗ୍ଗଜ କରିବାକୁ ପଡ଼ିବ। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ତ ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଭିଡ଼ିଓଟି ଷ୍ଟାର୍ଟ କଲା ପୂର୍ବରୁ ଗୋଟେ କଥା କହି ରଖୁଛି, ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ନିଜ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସାଙ୍ଗମାନେ, 2024 ଆସୁଛି, ଆଜି ହେଉଛି 2023ର ଲାଷ୍ଟ ଡେ। ତ ଆପଣମାନଙ୍କୁ ହାପି ନ୍ୟୁ ଇୟର୍ ଆଡ଼ଭାନ୍ସ, ଇଂରାଜୀ ନବବର୍ଷର ଅଗ୍ରିମ ଅଭିନନ୍ଦନ। ତ ଆପଣଙ୍କ ପାଇଁ ନୂଆ ବର୍ଷଟି ମାନେ ସୁଖମୟ ହେଉ। ତ ଚାଲନ୍ତୁ ଆମେ ଯିବା ମାର୍କେଟ। ତ ନୂଆ ବର୍ଷ ପାଇଁ କିଛି ସେଲିବ୍ରେସନ୍ କରିବା। ଆମର ତ ଓଡ଼ିଆ ନୂଆ ବର୍ଷ, କିନ୍ତୁ ଆମେ ତଥାପି ଯେହେତୁ ଇଂଲିଶ ନ୍ୟୁ ଇୟର୍ ହିସାବରେ ଆକ୍ୱେଣ୍ଟେଡ଼ ହେଇଗଲାଣି, ତ ଆମେ ଇଂଲିଶ ନ୍ୟୁ ଇୟର୍କୁ ଟିକେ ସେଲିବ୍ରେଟ୍ କରିବା। ତ ଚାଲନ୍ତୁ ବର୍ତ୍ତମାନ ମାର୍କେଟ ଯିବା, ମାର୍କେଟ କ'ଣ ଟିକେ କିଣାକିଣି କରିବା, ତ ଆପଣଙ୍କୁ ଫୁଲ୍ ସେଲିବ୍ରେସନ୍ ଦେଖେଇବା। ତ ଆସନ୍ତୁ ଆମ ସହିତ। ଓକେ, ତ 2024 ପାଇଁ ସେଲିବ୍ରେସନ୍ ହେବ ଆମର। ଆମେ ଆସି ପହଞ୍ଚି ଯାଇଛୁ ମିଆମୁରି ପାଖରେ। ତ ଏବେ ଆମେ କେକ୍ ନେବା। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇଛନ୍ତି ସିଏ, ହାପି ନ୍ୟୁ ଇୟର୍ 2024। ଚାଲନ୍ତୁ ଭିତରକୁ ଯାଇ କେକ୍ ଗୋଟେ ଆଣିବା। କେଉଁ କେକ୍ଟା ସିଲେକ୍ସନ୍ କରିବା, ସେଇଟା ଆପଣ ଦେଖିବେ ଆଗକୁ। ଏବେ ଦେଖେଇବାନି, ଯେତେବେଳେ କଟିଂ ହେବ ସେତେବେଳେ ଦେଖେଇବା। ବହୁତ ସାରା ଲୋକ ବି ଅଛନ୍ତି। ମୁନୁ ହେଇ ଦେଖୁଛନ୍ତି କେକ୍ କେଉଁଟା ଯିବ ଆମ ପାଇଁ। ଏଠି ତ ବହୁତ ଭେରାଇଟିର ଅଛି କେକ୍। ପ୍ରାୟ ସବୁ କେକ୍ ଆମର ନିଆ ସରିଛି। ଆଜି ଗୋଟେ କିଛି ୟୁନିକ୍ ସିଲେକ୍ସନ୍ କରିବା। ଦେଖନ୍ତୁ କେତେ ସୁନ୍ଦର ଭାବେ ଡେକୋରେସନ୍ ହେଇଛି, ଆଟ୍ରାକ୍ଟିଭ୍ ଲୁକ୍।
କୋଉଟା ଦେବା କହୁନାହାନ୍ତି?
ତାଙ୍କ ପାଖରେ ଦେଖନ୍ତୁ କେତେ ଭେରାଇଟିର କେକ୍ ଅଛି।
ଆସନ୍ତୁ ଆସନ୍ତୁ, ନେଇଯିବେ, ଅଛି ଆସନ୍ତୁ।
ଭିଡ଼ିଓ କୌଣସି ପ୍ରମୋସନାଲ୍ ନୁହଁ ସାଙ୍ଗମାନେ।
ରଖିଦେଉଛି ପଇସାଟା।
ତାଙ୍କର ଏମିତିରେ ବି ଫ୍ୟାନ୍ ଫଲୋଇଂ ବହୁତ ଅଛନ୍ତି। ଷ୍ଟ୍ରବେରୀ, ବଟରସ୍କଚ୍ ସବୁ ପ୍ରକାର କଲେକ୍ସନ୍ ଅଛି। ତ ହେଇ ମୁନୁ ଆମର କେକ୍ ନେଇକି ଆସିଲେ। ତ ଚାଲନ୍ତୁ ବର୍ତ୍ତମାନ ଯିବା ମାର୍କେଟ। ତ ବର୍ତ୍ତମାନ ମଟନ୍ ବିରିୟାନୀ ଯେହେତୁ ହେବ, ଚାଉଳ ମସଲା କିଣାକିଣି ସରିଗଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ମଟନ୍ କିଣିବା। ତ ମଟନ୍ ଆସିଯାଇଛି, ଚାଲନ୍ତୁ ଯିବା ଘରେ କଷିକି ଖାଇବା ଆଉ ବିରିୟାନୀ ହେବ। ଓକେ, ତ ଚାଲନ୍ତୁ ଯିବା ମଟନ୍ ବିରିୟାନୀର ପ୍ରିପାରେସନ୍ କରିବା। ଏଇଟା ରେସିପି ଭିଡ଼ିଓ ନୁହଁ ଆମର, ଯେହେତୁ ଅଲଗା ଚ୍ୟାନେଲ୍, ବ୍ଲଗିଂ ଚ୍ୟାନେଲ୍, ତ ମୁଁ କିଛିଟା ସଂକ୍ଷିପ୍ତ ଭାବରେ ଆପଣଙ୍କୁ କହିଦେଉଛି। ଫାଷ୍ଟ ମଟନ୍କୁ ମ୍ୟାରିନେସନ୍ କରିଦେବେ। ମଟନ୍ରେ ଦହି ଆଉ ବଟା ମସଲା ପକାଇଦେବେ, ସ୍ୱାଦ ଅନୁସାରେ ଲୁଣ ପକାଇଦେବେ ଆଉ ମସଲା କିଛିଟା ପକାଇଦେବେ। ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ପକାଇଦେଲା ପରେ ହଳଦୀ ଟିକେ ପକାଇକି ସ୍ୱାଦ ଅନୁସାରେ ଲୁଣ ଦେଇସାରିଲା ପରେ ମ୍ୟାରିନେସନ୍ କରିବେ ଭଲସେ। 5-10 ମିନିଟ୍ ମ୍ୟାରିନେସନ୍ କରିସାରିଲା ପରେ ତାକୁ ଯଦି ଆପଣ ଫ୍ରିଜରେ ରଖିଦେବେ ତାର ଭଲ, ନହେଲେ ସେମିତି ନର୍ମାଲ୍ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆମର ସବୁ ମସଲା ପଡ଼ୁଛି। ମସଲା ପକାଇ ସାରିଲା ପରେ ତାକୁ ଭଲସେ ଫେଣ୍ଟିଂ ଦେବା। ଫେଣ୍ଟିଂ ଫେଣ୍ଟିଂ, ସୋରିଷ ତେଲ ଟିକେ ପକାଇଦେବେ। ତାପରେ ଫେଣ୍ଟିଂ ଫେଣ୍ଟିଂ, ଫେଣ୍ଟି ସାରିଲା ପରେ ତାକୁ ଟିକେ ଛାଡ଼ିଦେବେ। ଦେଖନ୍ତୁ ଆମର ଫେଣ୍ଟା ଫେଣ୍ଟି ସରିଯାଇଛି ଏବେ। ତ ଆଉ ଗୋଟେ ପାତ୍ରରେ ଚାଉଳ ନେବେ, ଚାଉଳକୁ ଭଲସେ ଧୋଇଦେବେ। ବଡ଼ ଚାଉଳ ନେଲେ ଭଲ, ବାସୁମତୀ ଚାଉଳ, ଘରୋଇ ଚାଉଳ ୟୁଜ୍ କରିବେନି। ତାପରେ ମଟନ୍କୁ ଗୋଟେ ସାଇଡ଼୍ରେ କଷିଦେବେ। ଚୁଲିରେ କଲେ ତ ତା'ର ମଜା ହିଁ ଅଲଗା ସାଙ୍ଗମାନେ। ତ ବର୍ତ୍ତମାନ ପାଣିରେ ଚାଉଳକୁ ପକାଇଦେବେ। ଯେଉଁ ପାଣି ନେବେ ସେଥିରେ ଖାଡ଼ା ଆଉ ଗୋଲମରିଚ ସବୁ ପକାଇକି ତାକୁ ଟିକେ ଫୁଟେଇ ଦେବେ। ତା ଦେହରେ ଚାଉଳ ପକାଇଦେବେ। ତ ବର୍ତ୍ତମାନ ଆମର ଚାଉଳ ବସିଛି। ତାକୁ ମାନେ ଦର ସିଝା କରିବେ, ପୁରା ସିଝା କରିବେନି। ଦେଖାଉଛି ମୁଁ ଆପଣଙ୍କୁ କେମିତି ସିଝା କରିବେ, କେତେ ମାତ୍ରାରେ। ପୁରା ଫୁଲ୍ ସିଝେଇବେନି। ଆମର ଏଇ ଚାଉଳ ବସିଛି, ଦେଖନ୍ତୁ ପୁରା ଧୂଆଁ ବାହାରୁଛି।
ଏଇ ଟାଇପ୍ର ସିଝେଇବେ, ଦର ସିଝା କରିବେ, ପୁରା ଫୁଲ୍ ସିଝେଇବେନି, କାହିଁକିନା ଫୁଲ୍ ସିଝେଇଲେ ମଜା ହିଁ ଆସିବନି। ତାପରେ ତଳେ ଲେୟାର୍ ଦେଇଦେବେ, ଗୋଟେ ଚାଉଳ ଲେୟାର୍ ଦେବେ, ତା ଉପରେ ମଟନ୍ ଦେବେ, ତାପରେ ପୁଣି ଆଉ ଗୋଟେ ଲେୟାର୍ ଦେବେ। ତ ମୁଁ ଦେଖାଉଛି, ଦେଖନ୍ତୁ ଆପଣ। ତ ବର୍ତ୍ତମାନ ଆମର ଲେୟାର୍ ଦିଆ ସରିଯାଇଛି। ଆଉ ଏତିକି ଚାଉଳ ଯେଉଁ ବଞ୍ଚିଛି ତାକୁ ତାପରେ ଦେବା। ତାପରେ କାଜୁ କିସମିସ୍ ଏସବୁ ଦେଇଦେବା। ତାପରେ ମଟନ୍ ପକାଇଦେବା। ମଟନ୍ ପକାଇ ସାରିଲା ପରେ ବାକି ଯେଉଁ ଚାଉଳ ବଳିଛି ତାକୁ ତାପରେ ପକାଇଦେବା। କେତେ ଧୂଆଁ ବାହାରୁଛି ଦେଖନ୍ତୁ। ଆଜି ପୁରା ବିରିୟାନୀ ଡିଲିସିୟସ୍ ହେବ ଲାଗୁଛି। ତ ଆମର ବଞ୍ଚିଥିବା ଚାଉଳକୁ ତାପରେ ଲେୟାର୍ ଦିଆହେଉଛି ଏବେ। ଭଲସେ ଲେୟାର୍ ଦେଇଦେବେ। ତ ତା ଉପରେ ଆପଣ ପିଆଜ ଯେଉଁ ଜରା ହେଇଥିବ ତାକୁ ପକାଇଦେବେ, କାଜୁ ପକାଇଦେବେ, କଲର୍ ଥିବ ଯଦି ଟିକେ ପକାଇଦେବେ। କଲର୍ ପକାଇବା ଭଲ ନୁହଁ, ତଥାପି ଟିକେ କଲର୍ ଆସିବା ପାଇଁ କଲର୍ ଦେଇଦେବେ। କଲର୍ ନ ପକାଇଲେ ବି ଚଳିବ। ଆଉ ମସଲା ଟିକେ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବେ ଟିକେ। ଆମର ଏଇ କଲର୍ ଏବେ ଟିକେ ପଡ଼ୁଛି, ବେଶୀ ପକାଇବାନି। 3-4 ଟାଇପ୍ସର ଅଛି। କାଜୁ କିସମିସ୍ ସବୁ ପଡ଼ିଯାଇଛି। କିସମିସ୍ ତ ନୁହଁ, କେବଳ କାଜୁ ନେଇଛେ ଆମେ, ବାକି ସବୁ ମସଲା ପଡ଼ିଯାଇଛି। ତାପରେ ଟିକେ ଗରମ ପାଣି ଅଳ୍ପ ଦେଇଦେବେ। ତାପରେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇକି ସିଝିବା ପାଇଁ ଛାଡ଼ିଦେବେ। ତ ଏକରେ ଆମର କଚୁମ୍ବର ବି ପ୍ରିପାରେସନ୍ ସରିଯାଇଛି। କାକୁଡ଼ି, ଧନିଆ ପତ୍ର, ପୋଦିନା ପତ୍ର ପକାଇ ଆପଣ ତିଆରି କରିପାରିବେ ଦହିରେ। ତ ଏଠି ଦେଖନ୍ତୁ, ଆମର ବିରିୟାନୀ ଏବେ ରେଡ଼ି ହେଇଯାଇଛି। ଆ ଭିତରେ ବିରିୟାନୀଟେ ହେବ ଆଉ କଦଳୀ ପତ୍ରରେ ଖିଆ ହେବନି, କେମିତି ମଜା ଆସିବ? ତ ଆମର ସବୁ କଦଳୀ ପତ୍ରରେ ବଢ଼ା ହେଇ ଚାଲିଛି ବଡ଼ରୁ ସାନ କ୍ରମରେ। ଦେଖନ୍ତୁ କେତେ ଧୂଆଁ ବାହାରୁଛି। ତ ୱାନ୍ ବାଇ ୱାନ୍ ସମସ୍ତଙ୍କର ଏବେ ସର୍ଭ ହେଇ ଚାଲିଛି। ହାଣ୍ଡିରୁ ଧୂଆଁ ବାହାରି ଚାଲିଛି। ତ ବିରିୟାନୀ ସାଙ୍ଗକୁ ଆଉ ଗୋଟେ କମ୍ପ୍ଲିମେଣ୍ଟାରୀ ଆଇଟମ୍ କରାହେଇଛି, ଦେଖନ୍ତୁ। ଏଠାରେ ଟିକେ ମଟନ୍ 2-4 ପିସ୍ ପକାଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଯେହେତୁ କାମରେ ବ୍ୟସ୍ତ ରହିଗଲୁ, ଏଠି ଆଉ ଧ୍ୟାନ ଦେଇପାରିଲୁନି। ତ ଏଇଟା ୱାନ୍ ଟାଇପ୍ ଅଫ୍ ଆଳୁ କଷା ଟାଇପ୍ର ହେଇଯାଇଛି ଗ୍ରେଭିର।
A few moments later.
ତ ବର୍ତ୍ତମାନ ଆମର ଖିଆପିଆ ସରିଯାଇଛି। ଏବେ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ। ଆଉ ଚାଲନ୍ତୁ ଯିବା, ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା। ଇଏ ସବୁ ଆମର ଛୋଟ ଛୁଆମାନେ ଯୋଗ ଦେଇଛନ୍ତି। କାଠି।
କାଠି।
ସେ ତ ଆମ ବାୟା ଭାଇ ଭାଇ କା ପ୍ୟାର। ତ ଆମର ନ୍ୟୁ ଇୟର୍ ଟ୍ୟାଗ୍ ଲାଗିଯାଇଛି, କେକ୍ ବି ସଜାସଜି ହେଇଯାଇଛି। ବର୍ତ୍ତମାନ କେକ୍ କଟିଂ ହେବ। କେକ୍ କଟିଂରେ ମୁଖ୍ୟ ଅତିଥି ଯୋଗ ଦେଇଛନ୍ତି ସ୍ୱୟଂ ମୁଁ, ଆଉ କ୍ୟାମେରାମ୍ୟାନ୍ ହେଉଛନ୍ତି ନିବେଦିତା। Happy New Year! 2024 New Year ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। Bye bye.
କେତେ ଖୁସି ଥିଲା ଖାଇବା ବୋଲି।
ଇଏ ମାଙ୍କର।
ଏଇଟା ଖାଇବି।
ରୁହ, ଏବେ କରିକି ଖାଅ। ଏଇଟା କିନ୍ତୁ ମୁଁ ଖାଇବି। 2023 ସରିଯାଇଛି, 2024 ନୂଆ ବର୍ଷରେ ଆମେ ପାଦ ଦେଇଛୁ। ଓକେ, ତ ବର୍ତ୍ତମାନ ଆମର ଖିଆପିଆ ବି ସରିଯାଇଛି ଆଉ ସେଲିବ୍ରେସନ୍ ବି ସରିଯାଇଛି। ଯେହେତୁ ଆମେ ଇଂରାଜୀ ନବବର୍ଷକୁ ପାଳନ କରୁଛୁ, କାରଣ ଏବେଠୁ ଇଂରେଜମାନେ ଆମକୁ ଶାସନ କରିଛନ୍ତି, ତା ପରଠାରୁ ଆମେ ଇଂରେଜମାନଙ୍କର ଢାଞ୍ଚାରେ ପଡ଼ିଯାଇଛୁ। ଆଉ ଇଂଲିଶ ଯେହେତୁ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ୍ ବି ଅଛି, ତେଣୁକରି ସବୁଆଡ଼େ ଇଂଲିଶ କ୍ୟାଲେଣ୍ଡର ଇୟର୍କୁ ହିଁ ଆମେ ପାଳନ କରୁଛୁ। ତ ଏଇଟା ଥିଲା ଆମର ଗୋଟେ ଛୋଟ ସେଲିବ୍ରେସନ୍। କିନ୍ତୁ ଆମେ ଯେହେତୁ ଆଜ୍ ଏ ଓଡ଼ିଆ ପିପୁଲ୍, ଓଡ଼ିଶାର ପରମ୍ପରା ସଂସ୍କୃତି କେବେ ବି ଭୁଲିବାନି। ଆମର ଓଡ଼ିଆ ନବବର୍ଷକୁ ବି ପାଳନ ଆମେ କରିବା। ଆଉ ତ ଆପଣମାନଙ୍କୁ ଆମ ସେଲିବ୍ରେସନ୍ଟି କେମିତି ଲାଗିଛି କମେଣ୍ଟ ସେକ୍ସନରେ କୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଲାଇକ୍ କରିନାହାନ୍ତି, ଲାଇକ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ସେୟାର କରିକି ନିଜ ସାଙ୍ଗମାନଙ୍କ କତିକି ପହଞ୍ଚେଇ ଦିଅନ୍ତୁ।
ଆଉ ନୂଆ ବର୍ଷର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଇଂରାଜୀ ନବବର୍ଷର ଆପଣମାନଙ୍କୁ ଭଗବାନ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ପ୍ରଭୁ ଜଗନ୍ନାଥ ନିକଟରେ ଏତିକି ପ୍ରାର୍ଥନା। ଆଉ ଆପଣମାନେ କେଉଁ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ତାକୁ ବି କମେଣ୍ଟ କରି କୁହନ୍ତୁ। ଆଉ ଆମ ଭିଡ଼ିଓରେ କେମିତି ଇମ୍ପ୍ରୁଭମେଣ୍ଟ ହେଇପାରିବ, କ'ଣ ହେଇପାରିବ, ସେ ବିଷୟରେ କୁହନ୍ତୁ। ଯେହେତୁ ଆମେ ଏବେ ଛୋଟ ଚ୍ୟାନେଲ୍ କ୍ରିଏଟ୍ କରୁଛୁ, ତ ବେଶୀ କିଛି ଏବେ ଟାଇମ୍ ଦେଇପାରୁନୁ। ଯଦି ଚ୍ୟାନେଲ୍ ଗ୍ରୋଥ୍ ହେବ, ତ ଆମେ ଆପଣମାନେ ଭଲ ଭଲ କଣ୍ଟେଣ୍ଟ ଆଣିପାରିବୁ। ଆଉ ଆପଣମାନେ ନୂଆ ବର୍ଷ କେମିତି ସେଲିବ୍ରେଟ୍ କରିଛନ୍ତି, ଆମକୁ କମେଣ୍ଟ କରି କୁହନ୍ତୁ। ଆଉ ନୂଆ ବର୍ଷରେ ଆପଣ କୁଆଡ଼େ ପ୍ଲାନିଂ କରିଛନ୍ତି, ସେଇଟା ବି କମେଣ୍ଟ କରି କୁହନ୍ତୁ। ଆଉ ଆମେ ଯାଇଥିଲୁ, ନୂଆ ବର୍ଷ ପୂର୍ବରୁ ଯାଇଥିଲୁ, ଗୋଟେ ଜାଗା ଟ୍ରାଭେଲ୍ କରିଥିଲୁ, ତ ତାର ବି ବ୍ଲଗ୍ ଆସିବାର ଅଛି। ତ ଆମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନୂଆ ବର୍ଷରେ ବି ଯଦି କିଛି ପ୍ଲାନିଂ ହେଲା, ଆମେ ଯାଇକି ତା ପାଇଁ ବି ଆମେ ଆପଣମାନଙ୍କ ପାଇଁ ପକାଇବୁ କିଛି କଣ୍ଟେଣ୍ଟ। ଯଦି ଆସିଲା, ମାନେ ଟ୍ରାଭେଲ୍ ଉପରେ ପକାଇବୁ। ଆଉ ଫୁଡ଼୍ ବ୍ଲଗିଂ ତ ଆସୁଛି ପ୍ରାୟ। ତ ଆଜିକା ଜେନେରେସନରେ ୟୁଥ୍ ମାନେ ହିଁ ବେଶୀ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି। ତ ୟୁଥ୍ ମାନଙ୍କୁ ମୁଁ କିଛି କହିଦେବାକୁ ଚାହୁଁଛି, ଆପଣମାନେ ଆପଣମାନଙ୍କ ଫ୍ୟୁଚର୍ ଉପରେ ଫୋକସ୍ କରନ୍ତୁ ଆଉ ନିଶା ଦ୍ରବ୍ୟ ଠାରୁ ଦୂରରେ ରୁହନ୍ତୁ। ଗାଡ଼ି ଯେତେବେଳେ ଚଲାଉଛନ୍ତି, ଲିମିଟ୍ରେ ଚଲାନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଆଉ ଯେଉଁ କାମ 2023ରେ ଆପଣମାନେ କରିପାରିନାହାନ୍ତି, ସେଟାକୁ 2024ରେ ଯେମିତି ହେଲେ ହାସଲ କରନ୍ତୁ। 2-4 ବର୍ଷ, 5 ବର୍ଷ ଆପଣ ଯଦି ସଂଘର୍ଷ କରିଦେବେ ଜୀବନରେ ନା, ତ ଆଗାମୀ 50 ବର୍ଷ ଆପଣଙ୍କର ସୁଖମୟ ହେଇଯିବ। ଆଉ ଆଜିକା ଡେଟ୍ରେ ବିନା ପଇସାରେ ଆପଣମାନଙ୍କ ପାଇଁ କିଛି ହେଇପାରିବନି। ତ ତେଣୁକରି ରୋଜଗାର କରିବାଟା ହେଉଛି ମଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା କିଛି ବି ହେଇପାରେ, କୌଣସି କାମ ଛୋଟ ନୁହେଁ, କୌଣସି କାମ ବଡ଼ ନୁହଁ। ତେଣୁକରି ଆପଣମାନେ ଯେଉଁ ବି ଫିଲ୍ଡରେ ଅଛନ୍ତି, ସେଇ ଫିଲ୍ଡରେ ଆପଣଙ୍କୁ ଦିଗ୍ଗଜ କରିବାକୁ ପଡ଼ିବ। ଆପଣମାନେ ନିଜକୁ ଏମିତି ବନାନ୍ତୁ କି ଆପଣଙ୍କୁ ଲୋକ ଟାଇମ୍ ଦେବା ପାଇଁ କି ସିଏ ଅପେକ୍ଷା କରିବେ କି ନାଇଁ, ମୁଁ ଏଇ ଲୋକଟାକୁ ଦେଖା କରିବା ପାଇଁ ମୋତେ ଏତିକି ଟାଇମ୍ ଦେଲେ ମୋର ୱର୍ଥ ଇଟ୍ ଅଛି। ସେଇ ବନ୍ଧୁବାନ୍ଧବ ହୁଅନ୍ତୁ କି ନିଜ ସାଙ୍ଗସାଥି ହୁଅନ୍ତୁ, ଆପଣଙ୍କୁ ଗୋଟେ ମାନେ ମୋଷ୍ଟ ପାୱାରଫୁଲ୍ ମାନେ ପର୍ସନାଲିଟି କରିବାର ଅଛି। ତ ଏତିକି କିଛି ମୁଁ କହିବି। ଆଉ ଯେଉଁ ଗୁରୁଜନମାନେ ଆମ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ନମସ୍କାର ଜଣାଇବି। ଆଉ ସାନ ସାନ ଭାଇମାନେ ଯଦି ଦେଖୁଛନ୍ତି, ତାଙ୍କୁ ମୁଁ ସ୍ନେହ ଦେବି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। 2024ରେ ଆମେ ଏଣ୍ଟର କରିଯାଇଛୁ। 2023 ଏବେ ମାନେ ପୁରୁଣା କ୍ୟାଲେଣ୍ଡର ହେଇଯାଇଛି ଆମ ପାଇଁ। ଆମେ 2023 କ୍ୟାଲେଣ୍ଡରକୁ ପଛରେ ରଖି 2024 ଯିବା। ତେଣୁକରି ଜୀବନରେ ଯାହା ବି ପୂର୍ବରୁ ଘଟିଯାଇଛି, ଯଦି ଆପଣ ବ୍ୟାକଅପ୍ କରିପାରୁନାହାନ୍ତି, ତ 2024ରେ ବ୍ୟାକଅପ୍ କରନ୍ତୁ। ଯଦି ଡିପ୍ରେସନ୍ ଅଛନ୍ତି, ଡିପ୍ରେସନ୍କୁ ମାନେ ଛାଡ଼ିକି ଆଗକୁ କେମିତି ବଢ଼ିବେ ସେଇ କଥା ଭାବନ୍ତୁ। କାରଣ ପଛ କଥା ଯେତେ ବି ଭାବିବେ, ସେ କଥା ମନେ ପଡ଼ିଲେ ଆପଣମାନେ ଆଗକୁ ବଢ଼ିପାରିବେନି। ତେଣୁକରି ପଛରେ ଯଦି କିଛି ବି ଭୁଲ କରିଦେଇଛନ୍ତି, ସେଇଟାକୁ କେମିତି ସୁଧାରିବେ, ଆପଣମାନେ ଆଗକୁ ସେଇଟା ଚିନ୍ତା କରନ୍ତୁ। ଆଉ ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ। ସମସ୍ତଙ୍କ ସହିତ ମାନେ ହ୍ୟୁମାନିଟି ହେଉଛି ସବୁଠୁ ବଡ଼ ଧର୍ମ। ଆମେ ଯେମିତି କହୁଛେ ଆମର ହିନ୍ଦୁ ଧର୍ମ, ମୁସଲିମ ଧର୍ମ, ସେମିତି କିଛି ଧର୍ମ ନଥାଏ। ଆକ୍ଚୁଆଲି ଗୋଟାଏ ଧର୍ମ, ସେଇଟା ହେଉଛି ମାନବିକତା। ମାନବିକତା ହିଁ ହେଉଛି ପରମ ଧର୍ମ। ଆଉ ଆମେ ଏଇଟା ମାନେ ଆମ ଭିତରେ ଝଗଡ଼ା ଲାଗିକି ଆମେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଏମିତି ସବୁ ଧର୍ମରେ ବାଣ୍ଟି ଦେଇଛେ। କିନ୍ତୁ ଏମିତି କିଛି ଧର୍ମ ହିଁ ନଥିଲା। ମଣିଷ ହେଉଥିଲା ଗୋଟେ ଜାତି ଆଉ ତାର ଧର୍ମ ହେଉଛି ମାନବିକତା। ଜଣେ ଯଦି ରାସ୍ତାରେ ଗଳି ପଡ଼ୁଛି, ତାକୁ ଆମେ ପାଞ୍ଚ ଜଣ ଲୋକ ଯାଇ ଉଠେଇ ଦେଉଛେ କାହିଁକି? ସେଇଟା ହେଉଛି ମାନବିକତା। ତ ଆଜିକା ଦୁନିଆରେ ମାନବିକତା କମ୍ ହେଇ ହେଇଯାଉଛି। ତ ମାନବିକତା ଜିନିଷ କେବେ ବି ଛାଡ଼ନ୍ତୁନି। ସମସ୍ତଙ୍କୁ ମାନେ ପରସ୍ପର ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ। ଯଦି ଆପଣ ସାଙ୍ଗ ଆଗକୁ ଯିବାକୁ ଚାହୁଁଛି, ତ ଆପଣ ତାକୁ ସପୋର୍ଟ କରନ୍ତୁ। ଆପଣ ଯଦି ତାକୁ ପଛରୁ ଗୋଡ଼ ଟାଣିବେ, ସିଏ କାଲି ଆଗକୁ ବି ଯାଇପାରିବେନି, ଆପଣ ବି ସେଇ ପଛରେ ରହିଯିବେ। ଯଦି ସିଏ ଗୋଟେ ଗାଡ଼ି କିଣିଲା, ତ କାଲି ସକାଳେ ସେ ଆପଣଙ୍କୁ ବସେଇକି ହିଁ ନେବ। ତ ଆପଣ ସିଏ ବି ବଢ଼ିବା ସହିତ ଆପଣ ବି ବଢ଼ିବେ। ତେଣୁକରି ପରସ୍ପରକୁ କୋଅପରେଟ୍ କରନ୍ତୁ ଆଉ ନିଜ ପରିବାର ଲୋକଙ୍କୁ ଭଲ ପାଆନ୍ତୁ, ବାପା ମାଆଙ୍କୁ ସମ୍ମାନ ଦିଅନ୍ତୁ, ବାପା ମାଆଙ୍କୁ ଖୁସିରେ ରଖନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।